ଭିଜିଲାନ୍ସ ଜାଲରେ ସଦର ରେଞ୍ଜର। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପାଇଖାନା ଟାଙ୍କିରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ କରାଯାଇଛି ଏବଂ ଯାହା ସୂଚନା ଆସିଛି, ତାଙ୍କ ପାଇଖାନା ଟାଙ୍କିରୁ ବିଡ଼ା ବିଡ଼ା ଟଙ୍କା ମିଳୁଥିବା ସୂଚନା ମିଳିଛି। ଢେଙ୍କାନାଳ କାଲଟାକ୍ସ ବାସଭବନରେ ଚାଲିଛି ଚଢ଼ାଉ। ବିଭୁଦାନନ୍ଦ ଭାଇଙ୍କ ବାସଭବନରେ ମଧ୍ୟ ଚାଲିଛି ରେଡ୍। ଏକାକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଢେଙ୍କାନାଳ, କଟକ, ଭୁବନେଶ୍ୱରରେ ଚାଲିଛି ଚଢ଼ାଉ। ଢେଙ୍କାନାଳର ରତ୍ନବଜାରର ଦୁଇଟି ସ୍ଥାନ, ଆଠଗଡ଼ର ଦୁଇଟି ସ୍ଥାନ, ରସୁଲଗଡ଼ର ଗୋଟିଏ ସ୍ଥାନ, ଢେଙ୍କାନାଳ ସହରର ହାଟ ରୋଡ ସ୍ଥିତ ପୈତୃକ ଗାଁ ଖୁଣ୍ଟୁଣି ଓ କୁଞ୍ଜକଣ୍ଠସ୍ଥିତ ଅଫିସ ଘରେ ରେଡ୍ ଚାଲିଛି। ଭିଜିଲାନ୍ସର ତିନୋଟି ଟିମ୍ ଏହିସବୁ ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରଖିଛନ୍ତି। ଏହି ଟିମ୍ରେ ଜଣେ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ଭିଜିଲାନ୍ସ ଜାଲରେ ସଦର ରେଞ୍ଜର। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାଙ୍କରି ପାଇଖାନା ଟାଙ୍କିରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ। ଢେଙ୍କାନାଳ କାଲଟାକ୍ସ ବାସଭବନରେ ବି ଚାଲିଛି ଚଢ଼ାଉ। ବିଭୁଦାନନ୍ଦ ମିଶ୍ରଙ୍କ ଭାଇଙ୍କ ବାସଭବନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏକାକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଢେଙ୍କାନାଳ, କଟକ, ଭୁବନେଶ୍ୱରରେ ରେଡ୍ ଚାଲିଛି। ଢେଙ୍କାନାଳର ରତ୍ନ ବଜାରର ଦୁଇଟି ସ୍ଥାନ, ଆଠଗଡ଼ର ଦୁଇଟି ସ୍ଥାନ, ରସୁଲଗଡ଼ର ଗୋଟିଏ ସ୍ଥାନ, ଢେଙ୍କାନାଳ ସହରର ହାଟ ରୋଡ ସ୍ଥିତ ଘର ଏବଂ ପୈତୃକ ଗାଁ ଖୁଣ୍ଟୁଣି ଓ କୁଞ୍ଜକଣ୍ଠସ୍ଥିତ ଅଫିସ ଘରେ ରେଡ୍ ଚାଲିଛି। ଭିଜିଲାନ୍ସର ତିନୋଟି ଟିମ୍ ଏହିସବୁ ସ୍ଥାନଗୁଡ଼ିକରେ ରେଡ୍ ଚଳାଉଥିବା ସୂଚନା ମିଳିଛି। ଏହି ଟିମ୍ରେ ଜଣେ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଯାହା ହସ୍ତଗତ ହେଇଛି ଯେଉଁ ରିପୋର୍ଟ, ତାଙ୍କ ପାଇଖାନା ଟାଙ୍କିରୁ ମଧ୍ୟ ବିଡ଼ା ବିଡ଼ା ଟଙ୍କା ଭିଜିଲାନ୍ସ ଜବତ କରିଥିବା ସୂଚନା ମିଳିଛି। ଏତେ ଟଙ୍କା ସେ କେଉଁଠୁ ଆଣିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।